ସେପଟେ ସୁନ୍ଦରଗଡ଼ରେ ବାରହାକୁ ଧକ୍କା ଦେଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 12 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଅଛନ୍ତି। ହେମଗିର ଥାନା କନିକା ନିକଟ ଆର୍ଜନ କୋଲ ୱାସରି ସମ୍ମୁଖରେ 16 ଶ୍ରମିକଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ସାମ୍ନାକୁ ହଠାତ୍ ଏକ ଜଙ୍ଗଲୀ ବାରହା ଆସିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଭ୍ୟାନ୍ ବାରହାକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବାରହାର ମୃତ୍ୟୁ ହୋଇଥିବା ବେଳେ 16 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କୁ ହେମଗିରି ମେଡିକାଲ ଓ ଗୁରୁତରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।